Hi everyone, welcome and welcome back to my YouTube channel RSP Odia ଷ୍ଟଡିକୁ। ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟ ବହିର ପ୍ରାଚୀନ ସାହିତ୍ୟ ଡିସ୍କସନ୍ କରିବା, ଏହାର ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ବହିର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଏବଂ ପ୍ରାଚୀନ ସାହିତ୍ୟର ମଧ୍ୟ 17ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। 18 ନମ୍ବର କ୍ୱେଶ୍ଚିନ୍, କେଉଁ ଧର୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବୌଦ୍ଧ ଧର୍ମ ମୁଣ୍ଡ ଟେକିଥିଲା? ଉତ୍ତର ହେଉଛି ଅପସନ୍ ବି, ବ୍ରାହ୍ମଣ୍ୟ ଧର୍ମ। ବ୍ରାହ୍ମଣ୍ୟ ଧର୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବୌଦ୍ଧ ଧର୍ମ ମୁଣ୍ଡ ଟେକିଥିଲା। 19 ନମ୍ବର କ୍ୱେଶ୍ଚିନ୍, ବୁଦ୍ଧଦେବ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ଅପସନ୍ ସି, ଖ୍ରୀଷ୍ଟପୂର୍ବ 566ରେ। 20 ନମ୍ବର କ୍ୱେଶ୍ଚିନ୍, ବୁଦ୍ଧଦେବଙ୍କ ଅବର୍ତ୍ତନ ନାମରେ ବୌଦ୍ଧ ଧର୍ମ କେତେ ଭାଗରେ ବିଭକ୍ତ ହେଲା? ଉତ୍ତର ହେଉଛି ଅପସନ୍ ବି, 4 ଦୁଇ ଭାଗରେ। 21 ନମ୍ବର କ୍ୱେଶ୍ଚିନ୍, ଇନ୍ଦ୍ରଭୂତିଙ୍କ ଭଗ୍ନୀଙ୍କ ନାମ କ'ଣ? ଉତ୍ତର ହେଉଛି ଅପସନ୍ ଡି, ଲକ୍ଷ୍ମୀକରା। 22 ନମ୍ବର କ୍ୱେଶ୍ଚିନ୍, କାହାର ଧର୍ମମତ ଚର୍ଯ୍ୟାଗୀତିକାରେ ପରିଲକ୍ଷିତ ହୁଏ? ଉତ୍ତର ହେଉଛି ଅପସନ୍ ଏ, ସହଜିଆ ସିଦ୍ଧ ସାଧକ। 23 ନମ୍ବର କ୍ୱେଶ୍ଚିନ୍, କାହାର ସରି ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ କିଏ? ଉତ୍ତର ହେଉଛି ଅପସନ୍ ସି, ଚର୍ଯ୍ୟାଗୀତିକା। 24 ନମ୍ବର କ୍ୱେଶ୍ଚିନ୍, କେବେ ଚର୍ଯ୍ୟାପଦ ରଚିତ ହୋଇଥିବା ଅନୁମାନ କରାଯାଏ? ଉତ୍ତର ହେଉଛି ଅପସନ୍ ବି, ଅଷ୍ଟମରୁ ଏକାଦଶ ଶତାବ୍ଦୀ ମଧ୍ୟରେ। 25 ନମ୍ବର କ୍ୱେଶ୍ଚିନ୍, କିଏ ଓଡ଼ିଶାର ସର୍ବପ୍ରାଚୀନ ବୌଦ୍ଧ ସିଦ୍ଧକବି? ଉତ୍ତର ହେଉଛି ଅପସନ୍ ଡି, ସରହପାଦ। 26 ନମ୍ବର କ୍ୱେଶ୍ଚିନ୍, କେଉଁ ସିଦ୍ଧକବି ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ? ଉତ୍ତର ହେଉଛି ଅପସନ୍ ଏ, ସରହପାଦ ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ। 27 ନମ୍ବର କ୍ୱେଶ୍ଚିନ୍, ଶବରପାଦଙ୍କର ଶିଷ୍ୟ କିଏ ଥିଲେ? ଉତ୍ତର ହେଉଛି ଅପସନ୍ ଏ, ଲୁଇପାଦ। ଲୁଇପାଦ ଶବରପାଦଙ୍କର ଶିଷ୍ୟ ଥିଲେ। 28 ନମ୍ବର କ୍ୱେଶ୍ଚିନ୍, କେଉଁ ସିଦ୍ଧାଚାର୍ଯ୍ୟ ଥିଲେ କ୍ଷତ୍ରିୟ ଭିକ୍ଷୁ? ଉତ୍ତର ହେଉଛି ଅପସନ୍ ସି, ଭୁସୁକୁପାଦ। ଭୁସୁକୁପାଦ ଥିଲେ କ୍ଷତ୍ରିୟ ଭିକ୍ଷୁ। 29 ନମ୍ବର କ୍ୱେଶ୍ଚିନ୍, ମହାରାଜ ଧର୍ମପାଳକ ଦରବାରରେ କେଉଁ ସିଦ୍ଧାଚାର୍ଯ୍ୟ ଲେଖକ ରୂପେ ଯୋଗ ଦେଇଥିଲେ? ଉତ୍ତର ହେଉଛି ଅପସନ୍ ବି, ଲୁଇପାଦ। 30 ନମ୍ବର କ୍ୱେଶ୍ଚିନ୍, କେଉଁ ସିଦ୍ଧାଚାର୍ଯ୍ୟ ଏକଦା ଓଡ଼ିଶାର ରାଜା ଥିଲେ? ଉତ୍ତର ହେଉଛି ଅପସନ୍ ଏ, ଦାରିକପାଦ। ଦାରିକପାଦ ଏକଦା ଓଡ଼ିଶାର ରାଜା ଥିଲେ। 31 ନମ୍ବର କ୍ୱେଶ୍ଚିନ୍, କିଏ ଲୁଇପାଦଙ୍କର ପ୍ରଧାନ ଶିଷ୍ୟ ଥିଲେ? ଉତ୍ତର ହେଉଛି ଅପସନ୍ ଏ, ଦାରିକପାଦ। ଦାରିକପାଦ ଲୁଇପାଦଙ୍କର ପ୍ରଧାନ ଶିଷ୍ୟ ଥିଲେ। 32 ନମ୍ବର କ୍ୱେଶ୍ଚିନ୍, ତାଙ୍କ ନାମ କାହିଁକି ଦାରିକପାଦ ହେଲା? ଉତ୍ତର ହେଉଛି ଅପସନ୍ ଏ, କାଞ୍ଚିପୁରର ଦାରି ସଂଯୋଗରେ ସିଦ୍ଧିଲାଭ କରିଥିବାରୁ ତାଙ୍କ ନାମ ଦାରିକପାଦ ହେଲା। 33 ନମ୍ବର କ୍ୱେଶ୍ଚିନ୍, କାହ୍ନୁପାଦଙ୍କର ଅନ୍ୟ ନାମ କ'ଣ? ଉତ୍ତର ହେଉଛି ଅପସନ୍ ଏ, କୃଷ୍ଣପାଦ। କାହ୍ନୁପାଦଙ୍କ ଅନ୍ୟ ନାମ ହେଉଛି କୃଷ୍ଣପାଦ। 34 ନମ୍ବର କ୍ୱେଶ୍ଚିନ୍, ଚର୍ଯ୍ୟାଗୀତିକାର ଭାଷାକୁ କ'ଣ କୁହାଯାଏ? ଉତ୍ତର ହେଉଛି ଅପସନ୍ ସି, ସାନ୍ଧ୍ୟ ଭାଷା। ଚର୍ଯ୍ୟାଗୀତିକାର ଭାଷାକୁ ସାନ୍ଧ୍ୟ ଭାଷା କୁହାଯାଏ। ପ୍ରତ୍ୟେକ ସିଦ୍ଧଙ୍କ ଶେଷରେ ଯୋଡ଼ା ହୋଇଥିବା ପା ଶବ୍ଦ କେଉଁ ପ୍ରକାର ଶବ୍ଦ? ଉତ୍ତର ହେଉଛି ଅପସନ୍ ଏ, ଆଦରାର୍ଥକ ଶବ୍ଦ। 36 ନମ୍ବର କ୍ୱେଶ୍ଚିନ୍, ମଞ୍ଜୁ ବଜ୍ରଙ୍କ ଠାରୁ କିଏ ଦୀକ୍ଷା ନେଇଥିଲେ? ଉତ୍ତର ହେଉଛି ଅପସନ୍ ଡି, ଶାନ୍ତିପାଦ। 37 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷା ସାହିତ୍ୟର ଆଦିକବି କିଏ? ଉତ୍ତର ହେଉଛି ଅପସନ୍ ସି, ସାରଳା ଦାସ ହେଉଛନ୍ତି ଆଦିକବି ଓଡ଼ିଆ ସାହିତ୍ୟର। 38 ନମ୍ବର କ୍ୱେଶ୍ଚିନ୍, ସାରଳା ଦାସ କାହାର ଉପାସକ ଥିଲେ? ଉତ୍ତର ହେଉଛି ଅପସନ୍ ଏ, ଦେବୀ ଶାରଳାଙ୍କର। ସାରଳା ଦାସ ଶାରଳାଙ୍କର ଉପାସକ ଥିଲେ। 39 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ମହାଭାରତ କାହାର ରଚନା? ଉତ୍ତର ହେଉଛି ଅପସନ୍ ଡି, ସାରଳା ଦାସଙ୍କର ରଚନା। ଓଡ଼ିଆ ମହାଭାରତ ହେଉଛି ସାରଳା ଦାସଙ୍କ ରଚନା। ଚଣ୍ଡୀପୁରାଣ କାହାର ରଚନା? ଉତ୍ତର ହେଉଛି ଅପସନ୍ ବି, ସାରଳା ଦାସ। ଚଣ୍ଡୀପୁରାଣ ସାରଳା ଦାସଙ୍କ ରଚନା। ବିଲଙ୍କା ରାମାୟଣ କାହାର ରଚନା? ଉତ୍ତର ହେଉଛି ସାରଳା ଦାସ, ଅପସନ୍ ସି।
ବିଲଙ୍କା ରାମାୟଣ ମଧ୍ୟ ସାରଳା ଦାସଙ୍କ ରଚନା। ବିଲଙ୍କା ରାମାୟଣରେ ରାମଚନ୍ଦ୍ର କାହାକୁ ମାରିଥିଲେ? ଉତ୍ତର ହେଉଛି ଅପସନ୍ ସି, ସହସ୍ରଶିରା ରାବଣ। ବିଲଙ୍କା ରାମାୟଣରେ ସହସ୍ର ଶିରା ରାବଣକୁ ରାମଚନ୍ଦ୍ର ମାରିଥିଲେ।